ନାଇଁ, କାଲି ରାତିରେ ହିଁ ତ ସେଇ ବିଷୟରେ ମୁଁ ଜାଣିଲି। ଯେତେବେଳେ ଦେଖିଲି, ଆମେ କିଛି କହିନାହୁଁ। ଆମେ କ'ଣ ପାଇଁ କହିବାକୁ ଯିବା? ଆମର ଯେଉଁ ଅବସ୍ଥା, ଆମେ ପୁଣି କହିବୁ କି ରେସ୍ କର ବୋଲି? ଆଉ ତାପରେ ସିଏ ହେଇଥାଇପାରେ ଯେ ସେ ତାଙ୍କର କ'ଣ ଭଲ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଆଟଲିଷ୍ଟ ଆମର କନସର୍ନ ନେବାର ଥିଲା। ସେ ସମାଜସେବୀ ହେଇଥାଇପାରନ୍ତି କିମ୍ବା ଏମିତିକା ବି ଆମେ ସିନା ତାଙ୍କୁ ନେଲୁ, ମାନେ ଦେଖିପାରିଲୁ, ଅନ୍ୟମାନେ ବି ଆମ ନାଁ କହିକିନା ବି ଉଠଉଥିବେ, ସେଟା ମନା କରୁନାହିଁ। କିନ୍ତୁ ଆମକୁ ସେ ବିଷୟରେ କୌଣସି ନା ଫୋନ୍ ନା କୌଣସି ପ୍ରକାର ସହଯୋଗ, ମାନେ ଫୋନ୍ ଆସିନି କି ଯେ ହଁ, ଆମେ ପ୍ରଶାନ୍ତ କୁମାର ଶତପଥୀଙ୍କ ପାଇଁ ପଇସା ଉଠାଉଛୁ କି ଆପଣଙ୍କୁ ଦେବୁ କି ଆଉ କ'ଣ କରିବୁ, ସେମିତି କୌଣସି ଫୋନ୍ ଫାନ୍ କିଛି ଆସିନଥିଲା। କାଲି ଆମେ ଯେତେବେଳେ ଦେଖିଲୁ, ଆମେ ତାଙ୍କୁ ବି ଫୋନ୍ କରିଥିଲୁ। ସିଏ କିନ୍ତୁ କହୁଛନ୍ତି ଯେ ନା, ଆମେ ଘରର କନସର୍ନ ନେଇଛୁ ବୋଲି। କିନ୍ତୁ ଘରର ଆମର ମୋ ଜାଣିବାରେ ତ କାହାରି କନସର୍ନ ନିଆଯାଇ ନାହିଁ। ଯଦି ସେ ଉଠେଇଛନ୍ତି ବି ମୋ ହଜବେଣ୍ଡଙ୍କ ନାଁରେ, ତାଙ୍କର ଯଦି ସତରେ ବି କିଛି ସହୃଦୟ ଲୋକ ହେଇଥିବେ, ସେ ଯେତିକି ବି ଉଠେଇଛନ୍ତି କୌଣସି ଟ୍ରଷ୍ଟକୁ ଦେଇଦିଅନ୍ତୁ। କାହିଁକିନା ମୁଁ କେବେ ହେଲେ ମାନେ କାହାରିକୁ କହିନାହିଁ ଯେ ମୋର ଦରକାର କି ମୋ ପାଇଁ ଉଠାନ୍ତୁ ବୋଲି। କାହିଁକିନା ସରକାର ଯେତିକି କରୁଛନ୍ତି ସେଇ ତାଙ୍କରି ଉପରେ ଭରସା ଅଛି ମୋର। ତାକୁ ଛାଡ଼ିକିନା ମୁଁ ସେ ତାଙ୍କର ଇଚ୍ଛା, ଅନ୍ୟମାନଙ୍କର ଇଚ୍ଛା ହେଉଛି, କିନ୍ତୁ ଯିଏ ସତରେ ଦରକାର, ମାନେ ନିଡ଼ି ଅଛନ୍ତି, ସେମାନଙ୍କୁ ଦିଅନ୍ତୁ, ମୁଁ ସେତିକି ଚାହୁଁଛି। କିନ୍ତୁ ଆମ ଘର ତରଫରୁ କହିନାହାନ୍ତି। କିନ୍ତୁ
ନିବେଦନ କ'ଣ ରଖିବେ? କାରଣ ସାଇବର ଠକ ଏବେ ସବୁ ଜାଗାରେ, ତାଙ୍କର କିଛି ନାହିଁ, ସେ ସବୁ ଜାଗାରେ କେମିତି ଟଙ୍କା ଉଠେଇବେ ଲୋକଙ୍କୁ ସେମିତି ଗୋଟେ। ଏବେ ଆପଣ ନିବେଦନ ରଖିବେ କି ଓଡ଼ିଶାବାସୀଙ୍କୁ ଯେ?
ଓଡ଼ିଶାବାସୀଙ୍କୁ ଏତିକି ନିବେଦନ ରଖୁଛି ଯେ ଆପଣ ଆଗ ସତ୍ୟତାଟା ଦେଖନ୍ତୁ, ତାପରେ ହିଁ ଆପଣ ମାନେ ଦେବାଟା ଠିକ୍ ହେଉଛି କି ନାହିଁ ସେଇଟା ଦେଖନ୍ତୁ। ଆଉ ମାନେ ଯେଉଁ ଲୋକ ଯାଇଛି ସେ ତ ଆଉ ଆସିବନି ନା, ପଇସାରେ କ'ଣ ଅଛି? ସେ ଆଜି ଅଛି କାଲି, ମାନେ ଆଜି ନଥିଲେ ବି କାଲି ଆସିଯିବ। ସମସ୍ତେ ଖଟୁଛନ୍ତି, ସମସ୍ତେ ପାଇବେ। ସେମାନେ ଯଦି ଚାହୁଁଛନ୍ତି, ସତରେ କିଛି କରିବାକୁ ଚାହୁଁଛନ୍ତି, ଟିକେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ନିବେଦନ କରନ୍ତୁ, ବିନମ୍ର ମାନେ 1 ମିନିଟ୍ ତାଙ୍କ ପାଇଁ ଦିଅନ୍ତୁ, ସେତିକି କାଫି। କାହିଁକିନା ମୁଁ ବହୁତ ଦୁଃଖ ଲାଗୁଥିଲା, ଏବେ କିନ୍ତୁ ଭାବୁଛି ଯେ ଯଦି ଅଲ୍ ଇଣ୍ଡିଆ ସାରା ମୋ ସ୍ୱାମୀକୁ ମାନେ ଦେଖୁଛନ୍ତି, ହିରୋ ବୋଲି ଭାବୁଛନ୍ତି, ସେଇଟା ହିଁ ମୋ ପାଇଁ।